ଆଜି ବ୍ରହ୍ମପୁର ମ୍ୟୁନିସିପାଲିଟି ଅନ୍ତର୍ଗତ ରାଉତପେଣ୍ଠା ସାହିରେ ଲକ୍ଷ୍ମୀପୁର ପ୍ରହ୍ଲାଦ ନାଟକ ପରିବେଷଣ ହୋଇଥିଲା। ତେବେ ଏହି ନାଟକ ମ୍ୟାନେଜର ଭାବେ ବୁଲୁ କୁମାର ବିଷୋୟୀ, ପରିଚାଳକ ଭାବେ ସୁରେଶ ଚନ୍ଦ୍ର ସାହୁ, ନିର୍ଦ୍ଦେଶକ ହରେକୃଷ୍ଣ ବେହେରା, ପ୍ରହ୍ଲାଦ ରୁଦ୍ର ସାହୁ, ଲୀଳାବତୀ ସଞ୍ଜୟ ସାହୁ, ଦଣ୍ଡାକାର ଦେବରାଜ ରେଡ୍ଡୀ, ଦଣ୍ଡସାଥୀ ରାନୀ ସାହୁ, ମୃଦଙ୍ଗବାଦକ ସମୀର ପ୍ରଧାନ। ରାମନବମୀ ଉପଲକ୍ଷେ ରଘୁନାଥ ମନ୍ଦିର ତରଫରୁ ଏହି ନାଟକଟି ଯୁବଗୋଷ୍ଠୀମାନଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା। ତେବେ ନିଖିଳ ଓଡ଼ିଶାର ବରିଷ୍ଠ କଳାକାର ମହାସଂଘ ତରଫରୁ ମହାସଚିବ ସୁଭାଷ ଚନ୍ଦ୍ର ସାହୁ, କୋଷାଧ୍ୟକ୍ଷ ମହେନ୍ଦ୍ର କୁମାର ସାହୁ, ବରିଷ୍ଠ କଳାକାର ଦୀନବନ୍ଧୁ ପାତ୍ର ଉପସ୍ଥିତ ରହି କଳାକାରମାନଙ୍କୁ ମାନପତ୍ର ପ୍ରଦାନ ସହିତ ପରମ୍ପରା ବିଚ୍ୟୁତ ନ ହେବା ସହ ମାଉଥ୍ ପରିହାର ନିମନ୍ତେ ପରାମର୍ଶ ଦେଇଥିଲେ।
ବିଶ୍ୱ ଦରବାରରେ ପରିଚିତ କରିଛି। ଆମ କଳାକାର ବନ୍ଧୁମାନେ ମଧ୍ୟ ସେଇ ଲୋକ ନୃତ୍ୟ, ଲୋକ ନାଟକକୁ ନେଇ ଏଠି ପରିବେଷଣ କରୁଛନ୍ତି। ତେବେ ମୁଁ ଗୋଟିଏ କଥା ଅନୁରୋଧ କରିବି ଏ ନାଟ୍ୟ ଦଳକୁ ଯେ ସେମାନେ ଯାହା ଆମର ପରମ୍ପରା ରହିଛି ପ୍ରହ୍ଲାଦ ନାଟକ କ୍ଷେତ୍ରରେ, ତାଠୁ ବିଚ୍ୟୁତ ନ ହୁଅନ୍ତୁ। ଅର୍ଥାତ୍ ଯେଉଁ ଆଧୁନିକ ରୂପ ଦିଆଯାଉଛି ଆଜିକାଲି, ସେସବୁରୁ ନିବୃତ୍ତ ରୁହନ୍ତୁ। ଆମେ ଆଧୁନିକତା ଆଡ଼କୁ ଯେତିକି ମୁହାଁଇବା, ଆମଠାରୁ ଦର୍ଶକ ସେତିକି ଦୂରେଇ ଯିବେ ଏବଂ ନାଟକ ମଧ୍ୟ ଆମଠୁ ଚାଲିଯିବ। ତେଣୁ ଆମେ ଆମ ପରମ୍ପରାକୁ, ଯାହାର ଯେତେ ପରମ୍ପରା ଯେତେ ସୁଦୃଢ଼, ସେ ଜାତି ସେତିକି ଉନ୍ନତ, ସେ କଳା ସେତିକି ସମୁନ୍ନତ ମଧ୍ୟ। ତେଣୁ ଆମେ ଆମ ପରମ୍ପରାକୁ ଛାଡ଼ିବା ନାହିଁ। ତା ସହିତ ଆଉ ଗୋଟିଏ ଅନୁରୋଧ କରିବି, ଏଇ ଯେଉଁ ମାଉଥ ପିସ୍, ଏ ମାଉଥ ପିସ୍ ହେଉଛି ଲୋକ ନାଟକର ଶତ୍ରୁ। ଆକୁ ଆମେ ଛାଡ଼ିକିରି କେମିତି ନାଟକ କରିପାରିବା? ଆଜିକାଲି ବହୁତ ଜିନିଷ ବାହାରିଲାଣି, ସାଧାରଣ ବୋତାମ ଭଳିଆ ଗୋଟେ ଜିନିଷ ବାହାରିଲାଣି, କୋଉଠି ଗୋଟେ ଲଗେଇ ଦେଇକିରି ମଧ୍ୟ କରିହବ। ଏଇଟାକୁ ଧରିକିରି ଆମେ ଯଦି କରିବା ଅଭିନୟ, ତାହେଲେ ଆପଣମାନେ ନିଜେ ଅନୁଭବ କରୁଥିବେ କେତିକି ଅସୁବିଧା। ଆପଣଙ୍କର ଯେଉଁ ଫିଲିଂ, ଯେଉଁ ଜିନିଷ ପ୍ରକାଶ କରିବା କଥା, ତାହେଲେ ସେଥିରେ ନିଶ୍ଚିତ ଭାବରେ ବ୍ୟାଘାତ ହେଉଥିବ। ମୁଁ ଜଣେ ନାଟ୍ୟଶିଳ୍ପୀ ଭାବରେ ମୁଁ ତାହା ଅନୁଭବ କରିଛି ବୋଲି ସେ କଥା କହୁଛି। ଆମେ ଏଇ ମାଉଥକୁ ଛାଡ଼ିକିରି କିଭଳି କରିବା, ସେଇ ବ୍ୟବସ୍ଥା ନାଟ୍ୟ ସଂଘ ତରଫରୁ ହଉ କି ବ୍ୟକ୍ତିଗତ ସ୍ତରରେ କଳାକାରମାନେ ସେ ବ୍ୟବସ୍ଥା ଆପଣେଇଲେ ଭଲ ହୁଅନ୍ତା। ଧନ୍ୟବାଦ। ଆପଣମାନେ ପରମ୍ପରାକୁ ଜାବୁଡ଼ି ରଖନ୍ତୁ, ଯଶସ୍ୱୀ ହୁଅନ୍ତୁ। ଧନ୍ୟବାଦ, ନମସ୍କାର।
ଆଜ୍ଞା, ପଢ଼ାନ।